भाजयुमो की युवा संसद दूसरी और तीसरी पंक्ति के नेताओं को तैयार करने की कवायद। भाजपा ने संगठन में दूसरी और तीसरी पंक्ति के नेताओं को तैयार करने की कवायद शुरू कर दी है। इसके तहत देश के 100 स्थानों पर युवा संसद का आयोजन किया जा रहा है, जिसमें राउरकेला के होटल मेफेयर विलेज में शनिवार को युवा संसद आयोजित की गई। इसके मुख्य उद्देश्य आपातकाल के 50 साल पूरे होने को लेकर कांग्रेस पर निशाना साधना था, जो कि वर्तमान संविधान बचाओ का राग अलाप रही है। राजनीतिक जानकारों का मानना है कि इसका मुख्य उद्देश्य युवा शक्ति पर ध्यान केंद्रित करते हुए दूसरी और तीसरी पंक्ति के नेताओं को तैयार करना है। सुंदरगढ़ जिले में भाजपा के दिग्गज नेताओं की उम्र और सक्रियता पर सवाल उठाए जा रहे हैं। जिले में भाजपा को नई पीढ़ी के नेताओं की आवश्यकता है, जो पार्टी को मजबूत बना सके। भाजयुमो के अंकुश वर्मा और अन्य राज्य स्तरीय पदाधिकारी शामिल थे। इसके अलावा रघुनाथपाली विधायक दुर्गाचरण तांती, जिलाध्यक्ष पूर्णिमा केरकेट्टा और प्रदेश प्रवक्ता धीरेन सेनापति भी शामिल थे।
ଇମର୍ଜେନ୍ସିଟା ହେଉଛି ଦେଶ ପାଇଁ ଗୋଟେ କଳା ଅଧ୍ୟାୟ ଥିଲା। ତାକୁ ଯୁବ ସମାଜ ଆମେ ଜାଣିନଥିଲୁ ଇମର୍ଜେନ୍ସିଟା କ'ଣ ଥିଲା, ଆମେ ବେଶୀ ଆୱାର୍ଡ଼ ନଥିଲୁ। ସେଥିପାଇଁ ଏଇ 50 ବର୍ଷ ହେଲା ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପୁରା ନେସନ୍ ୱାଇଜ୍ ଦେଶରେ 100ଟା ଜାଗାରେ ୟୁଥ୍ ପାର୍ଲିଆମେଣ୍ଟାରୀ କରିବ। ସେଠାରେ ଓଡ଼ିଶାରେ 4ଟା ଜାଗାରେ ଆମର ଥିଲା, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର ଆଉ କୋରାପୁଟ, ଜୟପୁରରେ। ତ ଆଜି ଲାଷ୍ଟ ଥିଲା ଆମର ରାଉରକେଲାରେ। ଆମେ ଏଇଠି ପ୍ରଦର୍ଶନୀ ବି କରିଛୁ, କେମିତି କ'ଣ କ'ଣ ଅସୁବିଧା ହେଉଥିଲା, ବିରୋଧୀ ଦଳ ନେତାମାନଙ୍କୁ କେତେ ଟର୍ଚର୍ ହେଉଥିଲା, ପ୍ରେସ୍ ମିଡ଼ିଆକୁ କେମିତି ମୁହଁ ବନ୍ଦ କରାହେଇଥିଲା, ସବୁ ପ୍ରଦର୍ଶନୀ ମାଧ୍ୟମରେ ଆମେ ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଯୁବ ନେତୃତ୍ୱମାନଙ୍କୁ ଦେଖାଉଛୁ। ତା ସାଙ୍ଗରେ ସାଙ୍ଗରେ ଆପଣ ଜାଣିଥିବେ, ଆଜି ଯେଉଁ ପାର୍ଟିସିପେଣ୍ଟ ମାନେ ଆମର ଆସିଛନ୍ତି, ସେମାନେ ବହୁତ ବଢ଼ିଆ ମାନେ ମେମ୍ବର ହିସାବରେ, ପାର୍ଲିଆମେଣ୍ଟର ମେମ୍ବର ହିସାବରେ ବହୁତ ବଢ଼ିଆ ତାଙ୍କର କଥାକୁ ରଖୁଛନ୍ତି। ବିରୋଧୀ ଦଳ ବି ଆମେ ରଖିଛୁ। ଆମେ ଗୋଟେ ଏକମାତ୍ର ପାର୍ଟି ଭାରତୀୟ ଜନତା ପାର୍ଟି ଏମିତି କି ଆମେ ବିରୋଧୀ ଦଳକୁ ବି ସମ୍ମାନ ଦେଉ, ଆମେ ତାଙ୍କୁ ବି ହାଉସ୍ରେ ଜାଗା ଦେଇଛୁ। ଆମେ ଚାହିଁଥିଲେ ଆମେ ଖାଲି ଶାସକ ଦଳର କଥାକୁ ରଖିପାରିଥାନ୍ତୁ, ବଟ୍ ଆମେ ବିରୋଧୀ ଦଳକୁ ବି ଜାଗା ଦେଇଛୁ। ବିରୋଧୀ ଦଳ ବି ତାଙ୍କ କଥା କହିବେ। ଲୋକଙ୍କ ଉପରେ ରହିଲା ଲୋକ କାହା କଥାରେ ବିଶ୍ୱାସ କରିବେ। ଆଜି ଯେଉଁ ମକ୍ ପାର୍ଲିଆମେଣ୍ଟ ଚାଲିଛି, ମକ୍ ପାର୍ଲିଆମେଣ୍ଟ ଚାଲିବା ଉଦ୍ଦେଶ୍ୟ ହେଉଛି ତାଙ୍କୁ ଆକ୍ଟ ଦିଆହେଇଛି। ସେଠି ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନେ କଂଗ୍ରେସ ସପୋର୍ଟେଡ଼ ଲୋକ ନାହାନ୍ତି, ସେମାନେ ହେଉଛନ୍ତି ଆମର ହିଁ ବିଚାରଧାରାର ଲୋକ। ବଟ୍ ତାଙ୍କୁ ଆକ୍ଟ ଦିଆହେଇଛି, ତୁମେ ଆକ୍ଟ କର, ସେମିତି ଆକ୍ଟ କରିକି ତୁମେ କେତେ କାଉଣ୍ଟର କରିପାରୁଛ କର। ଏଠି 200 ପିଲା ମଝିରୁ ଯଦି ଗୋଟେ ପିଲା ଉଠିକି ଛିଡ଼ା ହେଇକି ଗୋଟେ ଟପିକ୍ ଉପରେ କହିପାରୁଛି, ତାହେଲେ ତାର ନେତୃତ୍ୱ ବିକାଶ ଉପରେ ତାର ବହୁତ ଆଗକୁ ଇଏ ଯିବ। ଆଉ ଆମେ କେବେ ବି ସେ ପିଲା ଆସିକି ପଲିଟିକ୍ସରେ ଜଏନ୍ କରୁ, ସେ ଷ୍ଟୁଡେଣ୍ଟ ଆସିକି ପଲିଟିକ୍ସରେ ଜଏନ୍ କରୁ, ସେଇଟା ଆମେ ଚାହୁଁନୁ। ସେ ଯୁବକ, ସେ ଛାତ୍ର, ତା ଲିଡରସିପ୍ ଏତିକି ବଢ଼ିଯାଉ, ସେ ଯେଉଁ ଫିଲ୍ଡରେ ରହୁ, ସେ ଜବ୍ କରୁ, ସେ ବିଜନେସ୍ କରୁ, ଯେଉଁ ଫିଲ୍ଡରେ ରହୁ, ଲିଡର ହେଇକି ରହୁ। ସେଥିପାଇଁ ଆମେ ସମାଜ ନେତୃତ୍ୱ ବିକାଶ ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମକ୍
କାର୍ଯ୍ୟକ୍ରମ ହେଉଛି ମୋକ୍ ପାର୍ଲାମେଣ୍ଟ ମାଧ୍ୟମରେ ଆମେ ଯୁବପିଢ଼ିକୁ ବତେଇବାକୁ ଯାଉଛୁ, ବତାଉଛୁ ଯେ କେଉଁଭଳି ଭାବରେ 50 ବର୍ଷ ପୂର୍ବେ ଇନ୍ଦିରା ଗାନ୍ଧୀ କେଉଁଭଳି ଭାବରେ ଦେଶକୁ ବନ୍ଧକ ବନେଇଥିଲେ, କେଉଁଭଳି ଭାବରେ ସମ୍ବିଧାନକୁ ହତ୍ୟା କରିଥିଲେ, ସେଇ କଥା ଆମେ ଯୁବପିଢ଼ିକୁ ନେଉଛୁ। ଆପଣ ସମସ୍ତେ ଜାଣିଛନ୍ତି ମିଡ଼ିଆ ବନ୍ଧୁଗଣ, ବର୍ତ୍ତମାନ 2 ବର୍ଷ ହେଲା ରାହୁଲ ଗାନ୍ଧୀ ତାଙ୍କ ଟିମ୍ ସମସ୍ତେ ମିଶିକି ସମ୍ବିଧାନ ବଚେଇବା କଥାକୁ ନେଇକି ଗୋଟେ ସମ୍ବିଧାନ କପି ଧରି ବୁଲୁଛନ୍ତି। ଆମ ମାନ୍ୟବର ସାଂସଦ ଅନୁରାଗ ଠାକୁରଜୀ ତାକୁ ପଚାରିଥିଲେ ମଧ୍ୟ କି ସେଥିରେ କେତେ କପି ଯେ ସେ ଜାଣିନାହାନ୍ତି, କିନ୍ତୁ ସେ ସମ୍ବିଧାନ ବଚାଇବା ପାଇଁ ବୁଲୁଛନ୍ତି। ଆଉ ଯୁବପିଢ଼ିକୁ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକଙ୍କୁ ସେ ଭୁର୍ତେଇବାରେ ବି କିଛି କିଛି ମାତ୍ରାରେ ଗତ ଇଲେକ୍ସନରେ ସଫଳ ହେଇଥିଲେ କି ଭାରତୀୟ ଜନତା ପାର୍ଟି ସମ୍ବିଧାନ ବିରୋଧୀ ବୋଲି। କିନ୍ତୁ ପ୍ରକୃତରେ କେଉଁଭଳି ଭାବରେ ତାଙ୍କ ଜେଜେମା ସାରା ଦେଶକୁ ବନ୍ଧକ ପକାଇଥିଲେ, ସେଇ କଥା ଆମେ ଯୁବପିଢ଼ିକୁ ବତାଇବା ପାଇଁ ସାରା ଦେଶରେ 100 ଜାଗାରେ ମକ୍ ପାର୍ଲାମେଣ୍ଟ ହେଇଛି। ସେଇ କ୍ରମେ ଆଜି ଓଡ଼ିଶାରେ ଏଇଟା ଚତୁର୍ଥ ଜାଗାରେ ଆମେ ରାଉରକେଲାଠାରେ ମକ୍ ପାର୍ଲାମେଣ୍ଟ କରୁଛୁ।
ତ ବର୍ତ୍ତମାନ ପିଢ଼ିର ପିଲା କ'ଣ କରିବେ ଭବିଷ୍ୟତ ପାଇଁ ଏ ଜିନିଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି କି ଯୁବପିଢ଼ି ହୁଅନ୍ତି ସବୁବେଳେ କ୍ରାନ୍ତିକୁ ବିଶ୍ୱାସ କରନ୍ତି, ଏଷ୍ଟାବ୍ଲିଶମେଣ୍ଟ ବିରୋଧୀ ଥାନ୍ତି। ତ ତାଙ୍କୁ ମିଛ କହିକି ତାଙ୍କୁ ଡାଇଭର୍ଟ କରିବା ଟିକେ ସହଜ ଥାଏ, କିନ୍ତୁ ଆମେ ପଜିଟିଭ୍ ୱେରେ କେଉଁଭଳି ଭାବରେ ତାଙ୍କ ଜେଜେମା ଦେଶର ପ୍ରଧାନମନ୍ତ୍ରୀ 4 ଜେନେରେସନ୍ ଧରିକି କାଂଗ୍ରେସ ପାର୍ଟି ଉପରେ ମଧ୍ୟ, ଦେଶ ଉପରେ ବି ସେମାନେ ଶାସନ କରିଛନ୍ତି, କେଉଁଭଳି ଭାବରେ ବାରମ୍ବାର ସମ୍ବିଧାନକୁ ହତ୍ୟା କରିଛନ୍ତି, ସେଇ କଥାକୁ ଆମେ ଯୁବପିଢ଼ିଙ୍କ ମାଧ୍ୟମରେ ସମାଜକୁ ତଳକୁ ନେବାକୁ ଚାହୁଁଛୁ।
ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ ଟ୍ରେନିଂ ନୁହଁ ତ?
ନୋ, ଟୋଟାଲି not. ଆପଣ ଦେଖିପାରିବେ, ବିରୋଧୀ ଦଳ ଆମର ଯେଉଁ ଯୁବପିଢ଼ିକୁ ଆମେ ବିରୋଧୀ ଦଳ ଭୂମିକା ଦେଇଛୁ, ସେମାନେ ଜାଣିବା ଦରକାର, ଡିବେଟ୍ ହେବା ଦରକାର, ତର୍କ ବିତର୍କ ହେବା ଦରକାର କି କେଉଁ ପରିସ୍ଥିତିରେ କେମିତିଆ ଇନ୍ଦିରା ଗାନ୍ଧୀ ଦେଶରେ ଏମର୍ଜେନ୍ସି ଲଗେଇଥିଲେ। ତ ଆମେ ସମସ୍ତ ବିରୋଧୀ ଦଳ ବି ଅଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖିଥିବେ, ରୁଲିଂ ଆଉ ବିରୋଧୀ ମାଧ୍ୟମରେ ଆମେ ଡିବେଟ୍ ମାଧ୍ୟମରେ, ଆମେ କେବଳ ଭାଷଣ ଦେଇକି କାହାକୁ ଟ୍ରେନିଂ ଦେଉନୁ, ତାଙ୍କୁ ହିଁ ସେଥିରେ ସାମିଲ କରୁଛୁ। ସେମାନେ ପଢ଼ନ୍ତୁ, ଜାଣନ୍ତୁ କେଉଁ ଭଳି ଭାବରେ ଇନ୍ଦିରା ଗାନ୍ଧୀ ଆଉ କଂଗ୍ରେସ ଦଳ ସମ୍ବିଧାନ ବିରୋଧୀ, ଏଇ କଥା ଆମେ ତାଙ୍କ ପାଖକୁ ନେଉଛୁ।
ଆକ୍ଚୁଆଲି ଇତିହାସର ଗୋଟେ କଳା ଅଧ୍ୟାୟ, ଯେଉଁଟାକି ସମସ୍ତ ପ୍ରକାର ସାମ୍ବିଧାନିକ ସ୍ତମ୍ଭ, ପ୍ରଥମ ସ୍ତମ୍ଭରୁ ଆରମ୍ଭ କରି ଚତୁର୍ଥ ସ୍ତମ୍ଭ, ସମସ୍ତେ ଏଇ କଳା ସମ୍ବିଧାନର ଯେଉଁ ଗଣତନ୍ତ୍ର ଯେଉଁ ହତ୍ୟା ହେଇଥିଲା, ସମସ୍ତେ ଏଫେକ୍ଟେଡ଼ ହେଇଥିଲେ। ଆଜି ତା'ର 50 ବର୍ଷ ହେଇଛି। 50 ବର୍ଷ ଅବସରରେ ବର୍ତ୍ତମାନ ସାରା ଭାରତବର୍ଷରେ ଏଇଭଳିଆ ଏକ ଯୁବକମାନଙ୍କୁ ନେଇ, ଯେଉଁମାନେ ସେ ସମୟରେ ଜନ୍ମ ହେଇନଥିଲେ, ସେମାନଙ୍କର କୌଣସି ତାଙ୍କର ବାପା ମା' ମାନେ ଥିଲେ, ସେମାନେ ଜାଣିନାହାନ୍ତି ବର୍ତ୍ତମାନ ସେ ସମୟର ସ୍ଥିତି। ସେଇ ଭୟାନକ ସ୍ଥିତିକୁ ଯୁବକମାନଙ୍କ ଭିତରେ ଏକ ପାର୍ଲାମେଣ୍ଟ ବ୍ୟବସ୍ଥା ଭିତରେ ମକ୍ ପାର୍ଲାମେଣ୍ଟ ଦ୍ୱାରା ଡିସ୍କସନ୍ କରାଇବା ଏବଂ ସେଇ ଯୁବପିଢ଼ିମାନେ ଜାଣନ୍ତୁ କେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଗଣତନ୍ତ୍ରର ଶ୍ୱାସରୁଦ୍ଧ କରାଯାଇଥିଲା। ତା'ର ଆଜି ଏଠି ଗୋଟେ ମକ୍ ପାର୍ଲାମେଣ୍ଟ ଭାବରେ କରାଗଲା ଏବଂ ଆଗାମୀ ପିଢ଼ି ଜାଣିଲେ। ତା ସହିତ ଏଇ ଯେଉଁ ଯୁବକମାନେ, ଯେଉଁ ୟୁଥ୍ ମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ ନିଜର କେମିତି ଭାଷଣ ଦେବେ, କେମିତି ତାକୁ ବିରୋଧ କରାଯିବ, କେମିତି ତାଙ୍କର ସେ ମାନେ ଯେଉଁ ଗଣତନ୍ତ୍ର ହତ୍ୟା ହେଇଥିଲା ତା ବିଷୟରେ କେମିତି ତାଙ୍କର ଉପସ୍ଥାପନା କରିବେ, ବଡ଼ ସୁନ୍ଦର ଭାବରେ କଲେ। ବହୁତ ୟଙ୍ଗସ୍ ଅଛନ୍ତି, କିନ୍ତୁ ବହୁତ ଭଲ ଭାବରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ମୁଁ ସମସ୍ତଙ୍କୁ ଏଇଭଳିଆ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଯୁବକମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସେମାନେ ଏମିତି ଯେଉଁମାନଙ୍କ ଭିତରେ ରାଜନୀତି କରିବାର ଇଚ୍ଛା ଅଛି, ସେମାନେ ଏମିତି କାର୍ଯ୍ୟକ୍ରମ ଭିତରେ ଆସିଲେ ସେମାନଙ୍କର ଭିତରେ ଗୋଟେ ଟ୍ରେନିଂ ମଧ୍ୟ ହେଉଛି, ଆଗକୁ ବଢ଼ିବାର ତାଙ୍କୁ ସୁଯୋଗ ମଧ୍ୟ ମିଳୁଛି। ଧନ୍ୟବାଦ।